ଭାରତୀୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରି ଏସିଆ କପ୍ ଖେଳୁ। ପାକିସ୍ତାନରେ ଅନୁଷ୍ଠିତ ଏସିଆ କପ୍ରେ ଭାରତ ଯୋଗଦେଉ। ଏହାଦ୍ୱାରା ଭାରତ ପାକିସ୍ତାନ ସମ୍ପର୍କ ସୁଦୃଢ଼ ହେବ। ଦର୍ଶକ ବନ୍ଧୁ, ଆଗାମୀ ଏସିଆ କପ୍ ପାକିସ୍ତାନରେ ଖେଳାଯିବ। ଆଉ ଏହାକୁ ନେଇ ବିସିସିଆଇ ସଚିବ ଜୟ ଶାହ କହିଥିଲେ କି ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଯିବ ନାହିଁ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ରମିଜ ରାଜାଙ୍କ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ପାକିସ୍ତାନର ପୂର୍ବ ଖେଳାଳି ସାହିଦ ଆଫ୍ରିଦିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଆଉ ସେ କହିଛନ୍ତି କି ଭାରତୀୟମାନେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରି ଏସିଆ କପ୍ରେ ଯୋଗଦେଉ। ତ ଦେଖିବାକୁ ବାକି ରହିଲା ଭାରତ ପାକିସ୍ତାନ ଯାଉଛି କି ନାହିଁ।